Hello everyone, welcome to BS Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ପ୍ରାୟ ପିଲାମାନଙ୍କର ଏଇନା ଏକ୍ଜାମ୍ ଚାଲୁଅଛି, ଯେଉଁଥିପାଇଁ ମୁଁ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକୁ ଆଣିଛି ଆଲୋଚନା କରିବା, ଯେଉଁଟାକି 3 ମାର୍କ୍ସର ରହୁଛି। ତ ଏଇଟା ହେଉଛି ୟୁନିଟ୍ 3ରୁ ଆଜି ଆମେ ଚାରୋଟି 3 ମାର୍କିଆ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ। ଆମେ ଦେଖିବା କି ମୃତ୍ତିକା କିପରି ସୃଷ୍ଟି ହୋଇଥିଲା। ଦେନ୍ ଦେଖିବା ଯେଉଁଟାକି ନବୀକରଣ ଯୋଗ୍ୟ ଏବଂ ନବୀକରଣ ଅଯୋଗ୍ୟ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅସରନ୍ତି ସମ୍ପଦ ବା ଆକୁ ଆମେ ସରନ୍ତି ସମ୍ପଦ ମଧ୍ୟ କହିପାରିବା। ଦେନ୍ ଆସୁଛି କ'ଣ ନା ପ୍ରାକୃତିକ ସମ୍ପଦର କିପରି ସଂରକ୍ଷଣ କରିବା। ଦେନ୍ କ'ଣ ନା ସୌର ସମ୍ପଦ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ କି ଏଠି ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିଛି 3 ନମ୍ବର। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ଚାପ୍ଟର ୱାଇଜ୍ ଡିସ୍କସନ୍ କରିସାରିଛୁ, 1 ମାର୍କସ୍, 2 ମାର୍କସ୍ ଏବଂ ତୁମର ଲଙ୍ଗ୍ ଟାଇପ୍। ତ ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ତ ସେମାନେ ପ୍ଲେ ଲିଷ୍ଟକୁ ଯାଇ ସେ କ୍ଲାସ୍ ଗୁଡ଼ିକ କରିପାରିବେ। ଠିକ୍ ଅଛି, ଏବେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଆସୁଛି। କହିଛି ମୃତ୍ତିକା କିପରି ସୃଷ୍ଟି ହୁଏ? ତ ସୋଏଲ୍ କିପରି ସୃଷ୍ଟି ହୋଇଥାଏ ନା କହିଲା ବିଭିନ୍ନ ଶିଳା କ୍ଷୟ ହୋଇ କ୍ଷୁଦ୍ର କଣିକାରେ ପରିଣତ ହୁଏ। ତ ଶିଳା ଗୁଡ଼ିକ ଯେତେବେଳେ କ୍ଷୟ ଘଟିଲେ ସେଗୁଡ଼ା କ'ଣ ହୁଏ ନା କ୍ଷୁଦ୍ର ଛୋଟ ଛୋଟ କଣିକାରେ ପରିଣତ ହୁଅନ୍ତି ଏବଂ କାଳକ୍ରମେ ଜଳୀୟ ଅଂଶ ସଂସ୍ପର୍ଶରେ ଆସି ଏହା ଏକ ପତଳା ଆସ୍ତରଣ ସୃଷ୍ଟି କରେ। ତ ଜଳୀୟ ଅଂଶର ଯେତେବେଳେ ସଂସ୍ପର୍ଶରେ ଆସେ ଏ କଣିକା ଗୁଡ଼ିକ, ତ ସେଗୁଡ଼ା କ'ଣ କରେ ନା ଏକ ପତଳା ଆସ୍ତରଣ ସୃଷ୍ଟି କରେ, ଯାହାକୁ ଆମେ ସେଇ ପତଳା ସ୍ତରଟିକୁ ମୃତ୍ତିକା ବୋଲି କହିଥାଉ। ତ ଜାଣି ହେଲା ନା କ'ଣ ନା ସେ ଯେଉଁ କ୍ଷୁଦ୍ର କଣିକା ଗୁଡ଼ିକୁ ଜଳୀୟ ଅଂଶ ସଂସ୍ପର୍ଶରେ ଆସିଲେ ଆମେ ସେ ଗୋଟେ ପତଳା ଆସ୍ତରଣ ସୃଷ୍ଟି କରେ, ଦେନ୍ ଆମେ ତାକୁ ମୃତ୍ତିକା ସ୍ତର ମିନ୍ସ ମୃତ୍ତିକା ବୋଲି କହିଥାଉ। ଠିକ୍ ହେଲା ନା? ଏବେ ଦେଖିବା, କହିଛି ମୃତ୍ତିକା ସୃଷ୍ଟି ପ୍ରକ୍ରିୟା ଅତ୍ୟନ୍ତ ଧୀର। ତ ମୃତ୍ତିକା ସୃଷ୍ଟି ପ୍ରକ୍ରିୟାଟା ଯେଉଁଟାକି ବହୁତ ଟାଇମ୍ ଟେକିଂ ଲାଗିଥାଏ, ଯେଉଁଠି ବହୁତ ସ୍ଲୋଲି ହେଇଥାଏ। ଦେନ୍ କହିଲା କୌଣସି ଅଞ୍ଚଳର ତାପ, ଜଳବାୟୁ, ଜୈବିକ ପ୍ରଭାବ ମୃତ୍ତିକା ଗଠନ ସହାୟକ ହୋଇଥାନ୍ତି। ତାପମାତ୍ରାର ତାରତମ୍ୟ, ଜଳପ୍ରବାହ, ବାୟୁ ସ୍ରୋତ, ହିମବାହ ଆଦି ବିଭିନ୍ନ ଭୌତିକ ପ୍ରକ୍ରିୟା ଦ୍ୱାରା ଶିଳା ଚୂର୍ଣ୍ଣ ହୋଇ ମୃତ୍ତିକାରେ ପରିଣତ ହୋଇଥାଏ। ତ ମୃତ୍ତିକା ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ତିଆରି ହୋଇଥାଏ। ମିନ୍ସ ଗୋଟେ ହେଲା କୌଣସି ତାପ, ଜଳବାୟୁ, ଜୈବିକ ପ୍ରଭାବରେ ମୃତ୍ତିକା ଗଠନ ହୋଇଥାଏ। ଦେନ୍ କେମିତି ଦେନ୍ ଆସିଥାଏ ନା ତାପମାତ୍ରାର ତାରତମ୍ୟ, ଯେମିତି ଜଳବାୟୁ, ଜଳପ୍ରବାହର ବାୟୁ ସ୍ରୋତ, ଦେନ୍ ଆସୁଛି ହିମବାହ ଆଦି ବିଭିନ୍ନ ଭୌତିକ ପ୍ରକ୍ରିୟା ଦ୍ୱାରା ଶିଳା ଚୂର୍ଣ୍ଣ ହୋଇ କେମିତି ନା ମୃତ୍ତିକାରେ ପରିଣତ ହୋଇଥାଏ। ତ ପିଲାମାନେ, ଜାଣି ହେଲା। ଦେନ୍ କହିଛି ଜାରଣ, ଅମ୍ଳ ପ୍ରକ୍ରିୟା, କାର୍ବନିକ ଅମ୍ଳ ପ୍ରକ୍ରିୟା, ଜଳ ଯୋଗାଣ, ଦ୍ରବଣ, ଧାତବ ଲବଣ, ଅମ୍ଳଜାନ ଗ୍ୟାସ୍ ଆଦି ରାସାୟନିକ ପ୍ରକ୍ରିୟା ଦ୍ୱାରା ଶିଳା କ୍ରମଶଃ ମୃତ୍ତିକାରେ ପରିଣତ ହୋଇଥାଏ। ତ ଜାଣିପାରିଲେ କେମିତି ଏଠି ମୃତ୍ତିକା ପରିଣତ ହୋଇଥାଏ। ଏହା ଏକ ଗୋଟେ ସ୍ଲୋ ପ୍ରକ୍ରିୟା, ଯେଉଁଟାକି ଅତ୍ୟନ୍ତ ଧୀର, ଯେଉଁଟାକି ସୃଷ୍ଟି ହେବା ପାଇଁ ବହୁତ ସମୟ ଲାଗିଥାଏ। ତ ଜାଣି ହେଲା। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, କାହିଁକିନା ତୁମର ଥାର୍ଡ଼ ୟୁନିଟ୍ରେ ବେଶୀ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନାହିଁ, ଆନ୍ଦୋଳନ ଉପରେ ରହିଛି। ତ ମୁଁ ଭାବିଲି ଏଇଟା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେବ। ଠିକ୍ ଅଛି, ଏବେ ଦେଖିବା। ତ ଏଇଟା ଆମେ ଯେଉଁଟା ଆଲୋଚନା କରିବା, ତ ତୁମେ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଦେଖିବ, ତ ଯେମିତି ହେଉ ତୁମର କମ୍ପଲସରି ଆସିଥିବ ନବୀକରଣ ଯୋଗ୍ୟ ସମ୍ପଦ, ନବୀକରଣ ଅଯୋଗ୍ୟ ସମ୍ପଦ। ତ ଏଇଟା ହେଉଛି ସେଇଟା ଯେଉଁଟାକି ଆମେ ଅସରନ୍ତି ଏବଂ ସରନ୍ତି ସମ୍ପଦ ବୋଲି କହିଥାଉ। ଠିକ୍ ଅଛି, ଦେଖିବା ଏବେ। କହିଛି ପ୍ରାକୃତିକ ସମ୍ପଦକୁ ପରିବେଶରେ ସେମାନଙ୍କର ପରିମାଣ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଯେଉଁ ନ୍ୟାଚୁରାଲ୍ ରିସୋର୍ସେସ୍ ରହିଛି, ତ ତାକୁ ପରିମାଣ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ। ମନେ ରଖିବେ ନା ଗୋଟେ ହେଉଛି ସରନ୍ତି, ଗୋଟେ ଅସରନ୍ତି, ଯେଉଁଟାକୁ ଆମେ ଅଦର ୱାର୍ଡ଼ରେ କହିପାରିବା କି ନବୀକରଣ ଯୋଗ୍ୟ, ଦେନ୍ ଗୋଟେ ହେଉଛି ନବୀକରଣ ଅଯୋଗ୍ୟ। ତ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ତୁମେ ଭିଡ଼ିଓଟିକୁ ଇଜିଲି ବୁଝିପାରିବ। ଠିକ୍ ଅଛି, କ'ଣ ନା କହିଲା ଅସରନ୍ତି ସମ୍ପଦ ଓ ସରନ୍ତି ସମ୍ପଦ ଯେଉଁ ସମ୍ପଦ ଗୁଡ଼ିକ ମନୁଷ୍ୟର ବହୁଳ ବ୍ୟବହାର ଦ୍ୱାରା ପ୍ରଭାବିତ ହୋଇନଥାଏ ଓ ପ୍ରଚୁର ପରିମାଣର ମହଜୁଦ ଥାଏ, ସେଗୁଡ଼ିକୁ ଅସରନ୍ତି ସମ୍ପଦ କୁହାଯାଏ। ତ ପିଲାମାନେ, ଜାଣି ହେଲା ନା ଆମେ ଅସରନ୍ତି ସମ୍ପଦ ମିନ୍ସ ନବୀକରଣ ଯୋଗ୍ୟ ସମ୍ପଦ କାହାକୁ କହିଥାଉ ନା ଯେଉଁ ସମ୍ପଦ ଗୁଡ଼ିକ ମଣିଷର ବାରମ୍ବାର ବହୁଳ ବ୍ୟବହାର ସତ୍ତ୍ୱେ ମଧ୍ୟ ସେଗୁଡ଼ିକର କୌଣସି କ୍ଷୟ ଘଟିନଥାଏ ଏବଂ ଯାହାକି ପ୍ରଚୁର ପରିମାଣରେ ସେଗୁଡ଼ିକ ମହଜୁଦ ଥାଏ, ତ ସେଗୁଡ଼ିକୁ ଆମେ କ'ଣ କହିଥାଉ ନା ଅସରନ୍ତି ସମ୍ପଦ କହିଥାଉ। ତ ଯେମିତି ଏକ୍ଜାମ୍ପଲ୍ ଆସିବ ସୌରରଶ୍ମି, ଯେମିତି ସୂର୍ଯ୍ୟକିରଣ, ବାୟୁ, ସମୁଦ୍ର ଲହଡ଼ି ଆଦି ଅସରନ୍ତି ସମ୍ପଦର ଉଦାହରଣ। ତ ପିଲାମାନେ, ଜାଣି ହେଲା। ତ ଏଗୁଡ଼ା ଥିଲା ଅସରନ୍ତି ସମ୍ପଦର ଉଦାହରଣ, ଯେଉଁଟାକି ତୁମର 1 ମାର୍କରେ ମଧ୍ୟ ଆସିପାରେ, ତ ତୁମେ ଏହାକୁ ମନେ ରଖିବ। ଠିକ୍ ଅଛି, ଏବେ ଦେଖିବା ଅନ୍ୟ ପକ୍ଷରେ ଯେଉଁ ପ୍ରାକୃତିକ ସମ୍ପଦ ଗୁଡ଼ିକର ବ୍ୟବହାର ଦ୍ୱାରା ଏହାର ପରିମାଣରେ ହ୍ରାସ ଘଟିଥାଏ, ତାହାକୁ ସରନ୍ତି ସମ୍ପଦ କହନ୍ତି। ତ ଯେଉଁଗୁଡ଼ିକ ମଣିଷର ବହୁଳ ବ୍ୟବହାର ଦ୍ୱାରା, ୟୁସେଜ୍ ଦ୍ୱାରା ଯେଉଁଟାକି କ'ଣ ହେଇଥାଏ ନା ତା'ର ପରିମାଣରେ ହ୍ରାସ ଘଟିଥାଏ, ତାହାକୁ ଆମେ କ'ଣ କହିଥାଉ ନା ସରନ୍ତି ସମ୍ପଦ ବୋଲି କହିଥାଉ। ଠିକ୍ ଅଛି। କ୍ରମବର୍ଦ୍ଧମାନ ବ୍ୟବହାର ଦ୍ୱାରା ଉକ୍ତ ସମ୍ପଦ ଗୁଡ଼ିକର କ୍ଷୟ ଘଟି ପରିଶେଷରେ ନିଶେଷ ହୋଇଯିବାର ସମ୍ଭାବନା ଥାଏ। ତ ସେଗୁଡ଼ିକ ସରିଯିବାର ସମ୍ଭାବନା ମଧ୍ୟ ଥାଏ। ତ ସେଗୁଡ଼ିକର ଏଣ୍ଡ ହେବାର ପୋଟେନ୍ସିଆଲ୍ ମଧ୍ୟ ଥାଏ। ଠିକ୍ ଅଛି। ଦେନ୍ କହିଲେ ସେଗୁଡ଼ିକ କ'ଣ ଉଦାହରଣ ନା ପେଟ୍ରୋଲ, କୋଇଲା, ବିଭିନ୍ନ ଦ୍ରବ୍ୟ ଆଦି ଏ ଶ୍ରେଣୀର ଅନ୍ତର୍ଭୁକ୍ତ। ତ ପିଲାମାନେ, ତୁମେ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଦେଖିବ, ଦେନ୍ ତୁମେ ଡେଫିନେଟଲି ଦେଖିବ କି ସେଥିରେ ଥିବ ନବୀକରଣ ଯୋଗ୍ୟ ସମ୍ବଳ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ। ତ ଏଇଟା ହେଉଛି most important and repeated question, ଯେଉଁଟାକି ଅସରନ୍ତି ସମ୍ପଦ ଏବଂ ସରନ୍ତି ସମ୍ପଦ ନାମରେ ନାମିତ। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଆସୁଛି। ତ ନେକ୍ସଟ ଆସୁଛି କ'ଣ ନା ପ୍ରାକୃତିକ ସମ୍ପଦର କିପରି ସଂରକ୍ଷଣ କରାଯାଇପାରିବ। ତ ପ୍ରାକୃତିକ ମିନ୍ସ ନ୍ୟାଚୁରାଲ୍ ରିସୋର୍ସେସ୍କୁ ଆମେ କିପରି ସଂରକ୍ଷଣ କରିକି ରଖିପାରିବା ନା ଆସିଲା କ'ଣ ନା ପ୍ରାକୃତିକ ସମ୍ପଦର ସଂରକ୍ଷଣ ନିମନ୍ତେ ନିମ୍ନଲିଖିତ ବିଷୟ ପ୍ରତି ଧ୍ୟାନ ଦିଆଯିବା ଆବଶ୍ୟକ। ତ ଦେଖିବା ପ୍ରାକୃତିକ ସମ୍ପଦକୁ ଆମେ କିପରି ସଂରକ୍ଷଣ କରିପାରିବା। ତ ପିଲାମାନେ, ମୁଁ ଏଠି ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଉଁମାନେ ଆମର ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତ ସେଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ କରିସାରିଛୁ ଚାପ୍ଟର ଚାପ୍ଟର ୱାଇଜ୍। ତ ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ସେମାନେ ସେ ଲିଙ୍କ୍କୁ ଯାଇ ପ୍ଲେ ଲିଷ୍ଟରେ ତ ସେମାନେ ସେ କ୍ଲାସ୍ ଗୁଡ଼ିକ କରିପାରିବେ। ଠିକ୍ ଅଛି। ଦେନ୍ ଆସିଲା କ'ଣ ଏଠି ନା ଜନସଂଖ୍ୟା ନିୟନ୍ତ୍ରଣ। ତ ଜନସଂଖ୍ୟା ମିନ୍ସ ପପୁଲେସନ୍କୁ କଣ୍ଟ୍ରୋଲ କରିବା, ଜନସଂଖ୍ୟାକୁ ନିୟନ୍ତ୍ରଣରେ ରଖିବା। ଦେନ୍ କ'ଣ ଆସୁଛି ନା ପ୍ରାକୃତିକ ସମ୍ପଦର ସଂଯମ ବ୍ୟବହାର। ତ ପ୍ରାକୃତିକ ସମ୍ପଦକୁ ମିନ୍ସ ଲିମିଟେଡ଼ ୟୁଜ୍ କରିବା। ଦେନ୍ କ'ଣ କହିଛି ନା ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦର ସଂରକ୍ଷଣ କରିବା। ଦେନ୍ ଆସୁଛି ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦର ବ୍ୟବହାର ହ୍ରାସ କରିବା। ତ ନବୀକରଣ ଯୋଗ୍ୟ ସମ୍ପଦ ଗୁଡ଼ିକୁ ଆମେ କ'ଣ କରିବା? ରିଡ୍ୟୁସ୍ କରିବା, ତାଙ୍କ ୟୁସେଜ୍ ଗୁଡ଼ିକୁ ହ୍ରାସ କରିବା। ଠିକ୍ ଅଛି। ଦେନ୍ କ'ଣ ଆସୁଛି ନା ପ୍ରାକୃତିକ ସମ୍ପଦର ପୁନଃ ଚକ୍ରୀକରଣ, ମିନ୍ସ ସେଗୁଡ଼ିକୁ ରିସାଇକେଲ୍ କରିବା, ରିୟୁଜ୍ କରିବା। ଠିକ୍ ଅଛି। ଦେନ୍ ଆସୁଛି ପୁନରୁଦ୍ଧାର ଅଯୋଗ୍ୟ ପ୍ରାକୃତିକ ସମ୍ପଦର ସର୍ବନିମ୍ନ ବିନିଯୋଗ ଓ ସଂରକ୍ଷଣ। ଦେନ୍ ଲାଷ୍ଟ ପଏଣ୍ଟଟି କ'ଣ ଆସୁଛି ନା ପ୍ରାକୃତିକ ସମ୍ପଦର ଗୁରୁତ୍ୱ ଓ ପରିବେଶ ସୁରକ୍ଷାର ଆବଶ୍ୟକତା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା। ତ ଆୱାରନେସ୍ ପ୍ରୋଗ୍ରାମ୍ କରିବା, ଲୋକମାନଙ୍କୁ ସଚେତନତା କରାଇବା, ଯାହାଦ୍ୱାରା ସେମାନେ ପରିବେଶକୁ ସୁରକ୍ଷା ଦେବା ସହିତ ପରିବେଶ ସମ୍ପଦର ସଂରକ୍ଷଣ ପାଇଁ ଆଗେଇ ଆସିବେ। ଠିକ୍ ଅଛି। ତ ପ୍ଲାନ୍ ଜାଣି ହେଲା। ତ ଏଇଟା ଥିଲା ତୁମର କ'ଣ ନା ଥାର୍ଡ଼ କ୍ୱେଶ୍ଚିନ୍। ତ ଏଇଟା ମଧ୍ୟ ତୁମର କ୍ୱେଶ୍ଚିନ୍ ଆସିପାରିବ, ଯେମିତିକି ଆସେ 1 ମାର୍କିଆରେ ଜଳ ପ୍ରଦୂଷଣ କ'ଣ କି ବାୟୁ ପ୍ରଦୂଷଣ। ତ ଏମିତି ମଧ୍ୟ ଆସିବ 1 ମାର୍କିଆ କିମ୍ବା 2 ମାର୍କିଆ। ଯଦି ତୁମ କ୍ୱେଶ୍ଚିନ୍ ଆସିଲା କି ପ୍ରାକୃତିକ ସମ୍ପଦକୁ କିପରି ସଂରକ୍ଷଣ କରାଯାଇପାରିବ, ଦେନ୍ ତୁମେ ଏଇଟା ଲେଖିପାରିବ। ତ ଯଦି ତୁମର 1 ମାର୍କିଆ ଆସିବ, ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ କହିସାରିଛି ତ ତୁମେ କିପରି ଲେଖିଲେ ତୁମର ଭଲ ମାର୍କ ଆସିବ। ତ ଯଦି ତୁମର 1 ମାର୍କିଆ ଆସିବ, ଦେନ୍ ତୁମେ 1ରୁ 2 ଲାଇନ୍, ଦୁଇଟି ଶବ୍ଦ ବାକ୍ୟ ମଧ୍ୟରେ ଲେଖିବ। ଦେନ୍ ତୁମର 2 ମାର୍କରେ ଆସିଲେ ତିନୋଟି ପଏଣ୍ଟ ଦେଇ ଲେଖିବ। 3 ମାର୍କିଆରେ ତୁମେ ଚାରୋଟି ପଏଣ୍ଟ ଲେଖିପାରିବ। ଠିକ୍ ଅଛି। ଏବଂ ତୁମର ଲଙ୍ଗ୍ ଟାଇପ୍ରେ ତୁମମାନଙ୍କୁ ପଏଣ୍ଟ ୱାଇଜ୍ ଲେଖିବାକୁ ପଡ଼ିବ, ପ୍ରପର୍ ନୋଟ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଠିକ୍ ଅଛି। ଏବେ ଦେଖିବା ଆମେ ଲାଷ୍ଟ କ୍ୱେଶ୍ଚିନ୍ଟି କ'ଣ ଆସୁଛି। ତ ଲାଷ୍ଟ କ୍ୱେଶ୍ଚିନ୍ଟି ଆସୁଛି କ'ଣ ନା ସୌର ସମ୍ପଦ ମିନ୍ସ ସୋଲାର ରିସୋର୍ସେସ୍ କ'ଣ। ତ ସୌର ସମ୍ପଦ ଯେଉଁଟାକି ଗୋଟେ ବିଗ୍ ନ୍ୟାଚୁରାଲ୍ ରିସୋର୍ସେସ୍, ଯାହାଦ୍ୱାରା ମଣିଷର ବହୁଳ ବ୍ୟବହାର ସତ୍ତ୍ୱେ ମଧ୍ୟ ସୌର ସମ୍ପଦର କୌଣସି କ୍ଷୟ ଘଟିନଥାଏ। ଠିକ୍ ଅଛି। ଦେଖିବା ଏବେ କହିଲା ଅସରନ୍ତି ନବୀକରଣ ଯୋଗ୍ୟ ସମ୍ପଦ ମଧ୍ୟରେ ସୂର୍ଯ୍ୟ ରଶ୍ମି ଅନ୍ୟତମ। ତ ଯେଉଁ ସୂର୍ଯ୍ୟ ରଶ୍ମି ରହିଛି, ଯେଉଁଠୁ ଆମେ ସୋଲାର ଏନର୍ଜି ମଧ୍ୟ ପାଇଥାଉ, ଯାହାଦ୍ୱାରା ଆମକୁ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରିଥାଏ। ଦେନ୍ ଏମିତି ବହୁତ କିଛି ଜିନିଷ ରହିଛି ଯାହାଦ୍ୱାରା ଆମେ ସୂର୍ଯ୍ୟ ରଶ୍ମିରୁ ପାଇଥାଉ। ଠିକ୍ ଅଛି। ଦେନ୍ କହିଲା ସୂର୍ଯ୍ୟାଲୋକ ସକଳ ଶକ୍ତିର ଆଧାର ଅଟେ। ତ ସୂର୍ଯ୍ୟ ଆମେ ଜାଣିଛୁ କି ସୂର୍ଯ୍ୟ ସକଳ ଶକ୍ତିର ଆଧାର ଅଟେ। ଦେନ୍ କହିଲା ସୌର ରଶ୍ମି ଦ୍ୱାରା ଜୀବମଣ୍ଡଳର ସୃଷ୍ଟି ଓ ସ୍ଥିତି ସମ୍ଭବପର ହୋଇପାରିଛି। ଯଦି ସୂର୍ଯ୍ୟ ନଥାନ୍ତା, ତ ପୃଥିବୀ ପୃଷ୍ଠରେ existence of human life possible ହେଇପାରିନଥାନ୍ତା, କାହିଁକିନା ସୌର ରଶ୍ମି ଦ୍ୱାରା ଆମେ ଅନ୍ଧକାରରେ ରହିଥାନ୍ତେ। ତ ଜାଣି ହେଉଛି ନା? ତ ଦେନ୍ କହିଲା ସୌର ଶକ୍ତିକୁ ବିଭିନ୍ନ ଶକ୍ତିରେ ପରିଣତ କରାଯାଇ ସମସ୍ତ କାର୍ଯ୍ୟ ନିର୍ବାହ କରାଯାଉଛି। ଦେନ୍ କହିଲା ବୈଜ୍ଞାନିକ ପଦ୍ଧତିରେ ସୌର ଚୁଲା ଦ୍ୱାରା ତାପ ଶକ୍ତିର ବିନିଯୋଗ ସମ୍ଭବପର ହୋଇଛି। ତ ଯେମିତି ସାଇଣ୍ଟିଫିକାଲି ସୌର ଚୁଲା ଦ୍ୱାରା ଯେମିତି ତାପ ଶକ୍ତି ବିନିଯୋଗ ସମ୍ଭବପର କାହା ଯୋଗୁଁ ହେଉଛି ନା ବୈଜ୍ଞାନିକଙ୍କ ଦ୍ୱାରା, ଯାହାଦ୍ୱାରା ଆମେ ସୂର୍ଯ୍ୟ ରଶ୍ମିରୁ ସେଇଟାକୁ ତାପ ଶକ୍ତି ବିନିଯୋଗ କରିପାରୁଛୁ। ଠିକ୍ ଅଛି। ଦେନ୍ କହିଲା ବିଦ୍ୟୁତିକ ଶକ୍ତି ମଧ୍ୟ ସୌର ଶକ୍ତିରୁ ପ୍ରାୟ ହୋଇପାରୁଛି। ତ ଇଲେକ୍ଟ୍ରିସିଟି ମଧ୍ୟ ଆମେ କ'ଣ କରୁଛୁ ନା ଉତ୍ପାଦନ କରିପାରୁଛୁ। କେଉଁଥିରୁ ନା ସୌର ଶକ୍ତିରୁ। ତ ଜାଣି ହେଲା ତ ସୌର ସମ୍ପଦ ଯେଉଁଟାକି ଆମକୁ କେତେ ବେନିଫିଟ୍ ମିଳୁଛି ସୌର ସମ୍ପଦରୁ। ତ ପିଲାମାନେ, ଏଇଆ ଥିଲା ତୁମର ଭିଡ଼ିଓଟା। ତ ଭିଡ଼ିଓଟି ଏଇଠି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ଅସରନ୍ତି ସମ୍ପଦ, ସରନ୍ତି ସମ୍ପଦ, ଦେନ୍ ମୃତ୍ତିକା କିପରି ସୃଷ୍ଟି ହୁଏ, ଦେନ୍ ପ୍ରାକୃତିକ ସମ୍ପଦକୁ କିପରି ସଂରକ୍ଷଣ କରାଯାଇପାରିବ, then what is solar resources ଆଲୋଚନା କଲେ। ତ ଯେଉଁଟାକି most important and repeated question ଥିଲା। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ରେଗୁଲାର କ୍ଲାସ୍ ଆଣୁଛି। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।